ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ନ୍ୟୁ ବ୍ଲଗ୍କୁ ସମସ୍ତଙ୍କୁ welcome. ଆଜି ତ ମୁଁ ଭାବିଛି ଗୋଟେ ନ୍ୟୁ ରେସିପି କରିବି ଆପଣମାନଙ୍କ ପାଇଁ, ଯାହାକି ଦହି ଚିକେନ୍। ଦହି ଚିକେନ୍ କେମିତି କ'ଣ ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖେଇବି। So let's see. Please, please, please subscribe my channel, share, comment, like. ଆସନ୍ତୁ ଦେଖିବା କେମିତି ଦହି ଚିକେନ୍ ଆଜି ବନା। ଚିକେନକୁ ଭଲ ଭାବରେ ଧୁଆ ହେଇଯାଇଛି। ଏବେ ତା ଦେହରେ ହଳଦୀ ଲୁଣ ପକାଇ ତାକୁ ଟିକେ ମ୍ୟାରିନେଟ୍ କରିଦେବା। ଏବେ ଆମର ପୁରା ଭଲ ଭାବରେ ମ୍ୟାରିନେଟ୍ କରା ସରିଛି। ୟାକୁ କିଛି ସମୟ ପାଇଁକି ଛାଡ଼ିଦେବା। ବର୍ତ୍ତମାନ ୟା ଉପରେ ଆମେ ଯେଉଁ ମ୍ୟାରିନେଟ୍ ହେଇଥିଲା ଚିକେନ୍, ତାପରେ ଦହି ପକାଇଦେବା। ଫ୍ରେଶ୍ ଦହି ନେବା, ଯେମିତି ଖଟା ଦହି ହେଲେ ଟିକେ ଟେଷ୍ଟ ଟିକେ ଚେଞ୍ଜ ହେଇଯାଏ। ତେଣୁ ବର୍ତ୍ତମାନ ୟା ଉପରେ କ'ଣ କରିବା ନା ଦହିକି ପକାଇଦେବା। 1 କିଲୋ ଚିକେନ୍ ପାଇଁ ଗୋଟେ ପ୍ୟାକେଟ୍ ଦହି ପୁରା କାଫି। ୟା ଦେହରେ ମୁଁ ବର୍ତ୍ତମାନ ପାଇଁ ଦହିକି ଭଲ ଭାବରେ ଗୋଳେଇ ଦେଇଛି। ତାପରେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ତାକୁ ବର୍ତ୍ତମାନ ପାଇଁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି କିଛି ସମୟ ରଖିଦେବା। ଲଙ୍କାଗୁଣ୍ଡ ବି ଟିକେ ଆଡ଼୍ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ କଢ଼େଇରେ ତେଲ ପଡ଼ିଛି। ତେଲ ଗରମ ହେଇ ଆସିଲାଣି। ତା ଦେହରେ ଟିକେ ଗୋଟା ଜିରା ପକାଇଦେବା। ସରି, ଗୋଟା ଜିରା ନୁହେଁ, ଗୋଟା ମସଲା। ଗୋଟା ମସଲା ପକାଇଦେଲେ। ତେଲ ଗରମ ହେଇଗଲାଣି। ଏବେ କିଛି କଞ୍ଚା ଲଙ୍କା ପକାଇଦେବା। ପିଆଜ ପକାଇଦେବା।
ମୁଁ କଣ କରିବି ଯେ? ମତେ ବି ତ କାହାକୁ ଦେଖିବାକୁ ପଡିବ। ମୁଁ ତ ଘର ଷ୍ଟାଣ୍ଡରେ ରଖିଛି।
ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ହେଲା, ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଦହି ଚିକେନକୁ ୟା ଦେହରେ ଆଡ଼୍ କରିଦେବା।
ଓ ମୋନା, ସରି ମୋନା, ଗୋଟେ
ଏବେ ଆମେ ଏଥିରେ ଦହି ଚିକେନ ପକାଇଦେଲେ। ଉପରେ କିଛି ଟମାଟୋ ପକାଇଦେବା। ଆଉ ମସଲା କିଛି ଦେବା କିଛି ଦରକାର ନାହିଁ। ଆପଣମାନଙ୍କୁ ତ ଦେଖିଥିଲେ, ମୁଁ ମସଲା ୟା ପୂର୍ବରୁ ଯେତେବେଳେ ମ୍ୟାରିନେଟ୍ କଲି, ସେତେବେଳେ ମସଲା ପକାଇ ଦେଇଥିଲି, ଲୁଣ ହଳଦୀ ବି ପକାଇ ଦେଇଥିଲି। ଏବେ ଆଉ କିଛି ପକାଇବା ଦରକାର ନାହିଁ। ଏବେ ଖାଲି ତାକୁ ଢଙ୍କେଇବା, ସିମ୍ରେ ରଖିବା, ତାପରେ ଦେଖିବା ଦହି ଚିକେନ୍। ଟିକେ ଲଙ୍କାଗୁଣ୍ଡ, ଟିକେ ଜିରା ଗୁଣ୍ଡ ଟିକେ ପକାଇଦେଲେ। ଏବେ କ'ଣ କରିବା ନା ତାକୁ ଭଲ ଭାବରେ ମିକ୍ସ କରିଦେବା।
ତାକୁ ଢାଙ୍କି ଦେଖନ୍ତୁ, ବର୍ତ୍ତମାନ ଦହି ଚିକେନ୍ ରେଡ଼ି। ଭଲ ଭାବରେ ଦହି ଚିକେନ୍ ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ଆପଣ ଏହି ଦହି ଚିକେନକୁ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ଆଉ ଦେଖନ୍ତୁ, ଦହି ଚିକେନ୍ ପୁରା ରେଡ଼ି। ଆମେ ତାକୁ ଭାତ ସହିତ ଖାଇବୁ। ଫାଇନାଲି ଆମର ସବୁ ଖାଇବା ଚାଲିଛି। ଖାଇଦିଅ, ଖାଇଦିଅ। ମୁଁ ମୋର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ସବସ୍କ୍ରାଇବ୍ my channel ଏବଂ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କିଛି ଆଡ଼୍ କରିହେବ, ଆଉ ଯଦି କିଛି ଟେଷ୍ଟି କରିହେବ, ସେଗୁଡ଼ା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଟାଟା।